Welcome back to my YouTube channel. ମୁଁ ଆପଣଙ୍କ ଅଭିପ୍ସା ଆଣ୍ଡ ଆଜିର ଭ୍ଲଗ୍ ମୁଁ କରୁଛି ଆକ୍ଚୁଆଲି ଗୋଟେ ସ୍କିନ୍ କେୟାର୍ ବି କରିବି, because ମୋର କାଲି ଗୋଟେ ଇଭେଣ୍ଟ ଅଛି, ତ ତା ପାଇଁ ଟିକେ ଫ୍ରେଶନ୍ ଅପ୍ ଦେଖା ହେବା ତ ଜରୁରୀ ଦରକାର। ତ ସେଇଟା ଆକ୍ଚୁଆଲି ମୁଁ ଆଜି ଗୋଟେ ସ୍କିନ୍ କେୟାର୍ ବି ବହୁତ ଦିନ ହେଲା ମୁଁ କରିନଥିଲି ଆକ୍ଚୁଆଲି, ତ ସେଇଟା ମୁଁ ଏବେ କରିବି। ଦେନ୍ ମୋର ଗୋଟେ ସୁଟ୍ କରିବି, ସେଥିପାଇଁ ମୁଁ ଷ୍ଟୁଡ଼ିଓକୁ ଆସିଛି। ଆପଣ ଦେଖିପାରୁଥିବେ ମୁଁ ଷ୍ଟୁଡ଼ିଓକୁ ଆସିଛି। ସୋ ମୋତେ ଗୋଟେ ସୁଟ୍ ବି କରିବାର ଅଛି ଆଣ୍ଡ ସୁଟ୍ କରିସାରିଲା ପରେ ଦେନ୍ ତଳକୁ ଯିବି, ବାକି ମୋର ଡେଲି କାମ ସବୁ କରିବି। ବଟ୍ ଫାର୍ଷ୍ଟ ଅଫ୍ ଅଲ୍ ଏବେ ଗୋଟେ ସ୍କିନ୍ କେୟାର୍ କରିବାର ଅଛି, because ସେଇଟା ଜରୁରୀ ଦରକାର, କାହିଁକିନା ମୁଁ ଦେଖିପାରୁଥିବେ ମୋର ହାଲତ ପୁରା ଯାଇଛି ପୁରା, because ମୁଁ କେତେ ଦିନ ହେଲା କରିନି ହେଲା, because ମୁଁ ଟିକେ ଅଳସୁଆ, ତ ସେଥିପାଇଁ ମୁଁ କରିନି। ତ ଏବେ ମୌକା ମିଳିଛି, because ଇଭେଣ୍ଟରେ ଭଲ ଦେଖାହେବା ବି ସେଇଟା ଜରୁରୀ ଦରକାର, ତ ସେଥିପାଇଁ ମୁଁ କରିବି। ନହେଲେ ମୁଁ ଯେମିତି ଅଳସୁଆ ପିଲା, ମୁଁ ଟୋଟାଲି କରେନି କିଛି ସେଗୁଡ଼ା, ତ ସେମିତି ବସିଥାଏ ଅଳସୁଆ ଭଳିଆ। ତ ଏବେ କରିବି ମୁଁ ଆଣ୍ଡ ଦେନ୍ ସୁଟ୍ କରିବି, because ଏବେ ଲାଇଟିଂ ବଗେରା ଭଲ ଅଛି, ଟିକେ ଦିନ ଅଛି ବାହାରେ, ତ ସେଇଥିପାଇଁ ମୁଁ କରିବି। ନହେଲେ ଆଉ ମାନେ ଅନ୍ଧାର ହେଇଗଲେ ଆଉ ଘର ଲାଇଟ୍ରେ କେତେ ମୁଁ କରିପାରିବି ଆଉ, ତ ସେଇଥିପାଇଁ ମୁଁ ଏବେ ହିଁ କରିବି। ସୋ ୟା, ଏବେ ଚାଲନ୍ତୁ ଟିକେ ସ୍କିନ୍ କେୟାର୍ କରିବି। ଏବେ ମୋ ପାଖରେ କଟନ୍ ପ୍ୟାଡ଼୍ ଅଛି, ଓକେ। ସେଇଟାକୁ ମୋ ପାଖରେ ତ ମାଇସେଲାର ୱାଟର୍ ନାହିଁ, ଯେଉଁଟା କିଛି ୟୁଜ୍ କରେନି, ତ ମୁଁ ଆକୁ ଯାଉଛି ଟିକେ ପାଣିରେ ଧୋଇକିରି ଟିକେ ମୁହଁ ପୋଛିଦେବି, because ଟିକେ ଅଏଲି ଖାଲି କ୍ଲେନ୍ସ କ'ଣ କରିବି ମୁଁ, ଟିକେ ପାଣିରେ ଧୋଇକିରି ଦେନ୍ ମୁଁ କରିବି। ଏଇଟା ପାଣିରେ ମୁଁ ଧୋଇଦେଲି, ଏବେକୁ ମୁଁ ଟିକେ ଏମିତି ପୋଛି ନେବି ମୁହଁକୁ, because ଭଲ ଲାଗିବନି। ଆରେ, ମୁଁ ତ ଏଇଟା କ'ଣ ଲଗେଇଛି? ଟିକେ ମୋର କ୍ୟୁଟି ପାଏ ଗୋଟେ ଆଣିଛି ମୁଁ, ମାର୍କେଟ ବିଲ୍ଡିଂରୁ ହିଁ ଆଣିଛି। ଏଇଟାକୁ ମୁଁ ଲଗେଇବି ଆଣ୍ଡ ଏଇଟା ଲଗେଇକି ମୁଁ ସ୍କିନ୍ କେୟାର୍ କରିବି। ପୁରା ଆଣିଛି କିଣିକି, ଆଉ ୟୁଜ୍ ଯଦି ନ କରିବି ତାହେଲେ କି ଫାଇଦା? ହଁ, ଏବେ ହେଇଗଲା ରେଡ଼ି। ଦେନ୍ ଏବେ ହଁ ଏଟାକୁ ଏମିତି କରାହେବ। ଏଇଟା କରିସାରିଲା ପରେ, ଏଇ ଯାତ୍ରା କରିସାରିଲା ପରେ, ହଁ, ମଇଳା ବାହାରୁଛି, ଟିକେ ଟିକେ ମଇଳା ବାହାରୁଛି ମୁହଁରୁ। ଆଉ ଏଇଟା କରିସାରିଲା ପରେ ତାପରେ ଆମେ ଫେସ୍ ୱାଶ୍ ଲଗେଇବା। ମୁଁ ଫେସ୍ ୱାଶ୍ ୟୁଜ୍ କରୁଛି, ହଁ, ଏଇଟା ଆକ୍ଚୁଆଲି ମୁଁ ଏମିତି ରିଭ୍ୟୁ କରିଥିଲି, ନାଇକା ମୁଁ ସ୍କ୍ରୋଲ୍ କରୁଥିଲି, ତ ବାହାରିଲା ବେଷ୍ଟ ସେଲର୍। ମୁଁ କହିଲି ହଉ ଦେଖିବା, ଟ୍ରାଏ କରିବା। ତ ଏବେ ମୁଁ ଏଇଟା ହିଁ ଏବେ ୟୁଜ୍ କରୁଛି। ତାପରେ କୁ ଏମଲସିଫାଏ ମୁଁ କରିନି, ସେ ସବୁ ଏମଲସିଫାଏ କରନ୍ତି, ପାଣିରେ ଟିକେ ଓଦା କରି ଟିକେ ଫୋମ୍ କରି ଲଗାନ୍ତି, ସେମିତି କିଛି ନାହିଁ, ସେମିତି ମୁଁ ଲଗେଇଦିଏ। ଆଣ୍ଡ ମୁଁ ଇନଷ୍ଟାଗ୍ରାମରେ ସବୁ ବ୍ୟୁଟି କଣ୍ଟେଣ୍ଟ ପୁରା ପକାଏ, ସବୁ କରେ, କିନ୍ତୁ ମୁଇଁ ଲାଗେ ମୁଁ ହିଁ ଅଳସୁଆ, ମୁଁ ହିଁ କିଛି କରୁନି। ଏମିତି ଘଷିସାରିଲା ପରେ ମାନେ ବେସିନ୍କୁ ଯିବି, ତ ଟିକେ କରି ତାକୁ କରିଦେବା।
ଏବେ ଟିକେ ଯିବା ବେସିନ୍ ପାଖକୁ, because ପାଣିରେ ନ ଧୋଇଲେ ହବନି, ଦରକାର ପାଣିରେ ଧୋଇବା।
ଏଇଟା ଭଲସେ ଧୋଇ ହେଇନଥିଲା ଆକ୍ଚୁଆଲି, ସେଇଥିପାଇଁ ମୁଁ ଆଉଥରେ ଧୋଉଛି। ମାନେ ଦେଖୁଛନ୍ତି ଆପଣ, ମାନେ ଏତେ ମାନେ ଅଳସୁଆ ମୁଁ, ମାନେ ଠିକ୍ ବି ଧୋଇ ପାରୁନି। ଛାଡ଼, କ'ଣ କରିବା, ଆଉ ଥରେ ଧୋଇବା। ଆଉ ଆଣ୍ଡ ଆପଣ ବ୍ୟାକଗ୍ରାଉଣ୍ଡର ସାଉଣ୍ଡ ଶୁଭୁଥିବ, ସେଇଟା ଆକ୍ଚୁଆଲି ପବନ ଜୋରସେ ହେଉଛି ନା, ତ ସେ ଯେଉଁ ଆକ୍ଚୁଆଲି ଆଉ ସେଇ ବେସିନ୍ରେ ଠିକ୍ସେ ଧୋଇ ହେଉନି ହେଲା, ତ ମୁଁ ରୋଷେଇ ଘର ବେସିନ୍ ଆସି ଧୋଉଛି। ଆଣ୍ଡ ସେଇଥିପାଇଁ ଯେଉଁ ଏକ୍ସଷ୍ଟ ଫ୍ୟାନ୍ ଯେଉଁ ଲାଗିଥାଏ, ସେଇଟା ବୁଲୁଛି ବୋଲି ଆପଣଙ୍କୁ ଲାଗୁଥିବ, ସାଉଣ୍ଡ ହେଉଥିବ। ଏବେ ମୁଁ ଭଲସେ ଧୋଇଦେଲି, ଏବେ କିଛି ନାହିଁ, ଦେଖିଦେଲି ମୁଁ, ଏବେ କିଛି ନାହିଁ। ଏବେ ଚାଲନ୍ତୁ ମୁଁ ଆକୁ କ'ଣ କହନ୍ତି ଏକ୍ସଫୋଲିଏଟ୍ କରିବି ଏମ୍ କ୍ୟାଫିନ୍ ସ୍କ୍ରବରରେ। ଆଣ୍ଡ ଏବେ ମୁଁ କ'ଣ କରିବି? ଏବେ ମୁଁ ଆପ୍ଲାଏ କରିବି, ହଁ, ସ୍କ୍ରବର୍। ଏଇଟା ହେଉଛି ସେଇ ଏମ୍ କ୍ୟାଫିନ୍ର ସ୍କ୍ରବର୍, ଏଇଟା ବହୁତ ଭଲ। ଆଣ୍ଡ ମୁଁ ଷ୍ଟାର୍ଟିଂରୁ ଏଇଟା ହିଁ ୟୁଜ୍ କରୁଛି, ମାନେ ଯେବେଠୁ ଏଇଟା ବାହାରିଛି ନା, ମୁଁ ସେବେଠୁ ଏଇଟା ହିଁ ୟୁଜ୍ କରୁଛି because ଭଲ ଲାଗେ। ମୁଁ ଆଉ ଚେଞ୍ଜ ବି କିଛି କରିନି କି ଏକ୍ସପେରିମେଣ୍ଟ ବି କିଛି କରିନି କି ହଁ, ଏଇଟା କାଳେ ସୁଟ୍ କରିବ କି ନାହିଁ, ବଟ୍ ମୁଁ ଏବେ ଏଇଟା ହିଁ ୟୁଜ୍ କରୁଛି। ଆଣ୍ଡ ଏବେ ତାକୁ ଧୋଇଦେବା because ମୁଁ ମାନେ ସ୍କ୍ରବ୍ କରିସାରିଲାଣି, ତ ଏବେ ଧୋଇଦେବା। ତ ଏବେ ତ ମୁଁ ଧୁଆ ସରିଲା। ଦେନ୍ ମୁଁ ଏବେ ଆଉ ଗୋଟେ ଷ୍ଟେପ୍ କରିବି, ଯେଉଁଟା ହେଉଛି ମାସ୍କ, ଚାରକୋଲ୍ ମାସ୍କ ସମଥିଙ୍ଗ, ସେଇଟା ମୁଁ ଲଗେଇବି। ଦେନ୍ ମୁଁ ନା ମାନେ ୱାଶ୍ ତ କରିଦେଲି, ଯେଉଁ ସ୍କ୍ରବର୍ ଲଗେଇଥିଲି ତାକୁ ୱାଶ୍ କରିଦେଲି। ଦେନ୍ ଏବେ ଆମେ ଲଗେଇବା ଫେସ୍ ମାସ୍କ। ଏଇଟା ପଣ୍ଡ୍ସର, ଏଇଟା ବି ମୁଁ ଷ୍ଟାର୍ଟିଂରୁ ହିଁ ୟୁଜ୍ କରୁଛି, ଆଉ କିଛି ଏକ୍ସପେରିମେଣ୍ଟ କରିକି ମୁଁ ଚେଞ୍ଜ କରିନି। ତ ଏବେ ଏଇଟା ଲଗେଇବା, ଏଇଟା ଚାରକୋଲ୍ ଆଣ୍ଡ ଚାରକୋଲ୍ ବହୁତ ଭଲ ଆଣ୍ଡ ସେ ଡିଟକ୍ସିଫାଏ କରେ, ସବୁ କରେ, ଏମିତି କ'ଣ କିଛି। ତ ସେଇଗୁଡ଼ା ସବୁ ଏବେ ମୁଁ ଲଗେଇବି। ଏଇଟା ମୁଁ ଲଗେଇବି ଆଣ୍ଡ ଆକୁ ଆଟଲିଷ୍ଟ 20 to 15 minutes ରଖିବାର ଅଛି। ଆଣ୍ଡ ଏଇଟା ଶୁଖି ସାରିଲା ପରେ ଦେନ୍ ଆପଣ ଆକୁ ଧୋଇଦେବେ। ତ ମୁଁ ଆକୁ ଏବେ ଲଗେଇକିରି ଶୁଖେଇକି ଧୋଇକି ଆସେ, ଦେନ୍ ଦେଖିବା।
ଏବେ ମୁଁ କରିଦେଲି ମୋ ଫେସ୍, ମାନେ ଲାଇଟ୍ ହଉନି କି?
ଏବେ ମୁଁ କରିଦେଲି, ମାନେ ଯେଉଁ ଚାରକୋଲ୍ ଲଗେଇଥିଲି ସେଇଟା ମୁଁ ମାନେ ଲଗେଇକି 15-20 ମିନିଟ୍ ରଖିକିରି ତାକୁ ମୁଁ ଧୋଇଦେଲି। ଆଣ୍ଡ ଏବେ ଆଉ କ'ଣ କରିବି ଏବେ? ହଁ, ତାପରେ ମୋତେ ଆକ୍ଚୁଆଲି କ'ଣ କୁହନ୍ତି ତାକୁ, ବ୍ଲାକ୍ ହେଡ଼୍ସ, ସରି, ବ୍ଲାକ୍ ହେଡ଼୍ସକୁ ରିମୁଭ୍ କରିବାର ଥିଲା। ତାକୁ ଯେଉଁ ଆସେନି ଗୋଟେ ଲାଙ୍କ ଲଗେଇ ଦେଇକି ପାଣି ଲଗେଇ ଦିଅନ୍ତି, ସେ ବାହାରିଯାଏ। ମୋତେ ନାଁ ବି ଜଣା ନାହିଁ କ'ଣ କୁହନ୍ତି ତାକୁ। और मतलब ତାକୁ ନାଁ ଜଣା ନାହିଁ, କ'ଣ ତାକୁ କୁହନ୍ତି, और खुद को ବ୍ୟୁଟି ଇନଫ୍ଲୁଏନ୍ସର बता दिया। ଖୈର ଛାଡ଼। ତ ଏବେ ମୁଁ ସେଇଟା ଲଗେଇବି। ଦେନ୍ ତାକୁ ବି ଟିକେ ରଖିକି 10-15 ମିନିଟ୍ ଖଣ୍ଡେ ରଖିକିରି ଦେନ୍ ତାକୁ ବାହାର କରିସାରିଲା ପରେ ସେ ମୋର
ମୋର ବ୍ଲାକ୍ ଫେସ୍ ପୁରା ଚକାଚକ ହେଇଯିବ। ଆଣ୍ଡ
ତାପରେ କ'ଣ କରିବି? ତାପରେ ମୁଁ କରିବି କ'ଣ କହନ୍ତି, ହଁ, ସିଟ୍ ମାସ୍କ ଲଗେଇବି। ସିଟ୍ ମାସ୍କ ଏବେ ମୁଁ ଲଗେଇବିନି because ମୁଁ ନା ସୁଟ୍ କରିବି, ମେକଅପ୍ ଆପ୍ଲାଏ କରିବି, ଧୋଇ ସାରିଲା ପରେ ସିଟ୍ ମାସ୍କ ଯେତିକି ମୋତେ ହାଇଡ୍ରେସନ୍ ମିଳିଥିବ ସେଇଟା ସବୁ ପାଣିରେ ଯିବ। ତ ସେଇଥିପାଇଁ ମୁଁ ତାକୁ ଏବେ ଲଗେଇବିନି। ଆଉ ମୁଁ ସୁଟ୍ କରିସାରିଲା ପରେ, ମେକଅପ୍ ସବୁ ରିମୁଭ୍ କରିସାରିଲା ପରେ ଦେନ୍ ମୁଁ ତାକୁ ରାତିରେ ଲଗେଇବି because ରାତିରେ ତ ମୋତେ ଆଉ ସୁଟ୍ ଫୁଟ୍ କରିବାର ନାହିଁ, ତ ମୁଁ ସେତେବେଳେ ଲଗେଇବି। ଆଣ୍ଡ ଏବେ ଖାଲି ଜଷ୍ଟ ମୁଁ ହଁ, ଆଇ ମାସ୍କ ବି ଲଗେଇବି, ଆଇ ମାସ୍କ ଲଗେଇବି, ମନେ ପଡ଼ିଲା। ସରି, ମୋତେ ସବୁ ଭୁଲ କର, ମୁଁ କରେ ବି ନାହିଁ, ତ ମୋତେ ଜଣା ବି ନାହିଁ। ମାନେ ଜଣା ଅଛି, ବାକି ମୁଁ ଏମିତି ଥାନ୍ତି ନା ପୁରା ରେଗୁଲାର ବେସିସ୍ ସମସ୍ତେ କରନ୍ତି, ବଟ୍ ମୁଁ ଏତେ ଅଳସୁଆ ଯେ କରେ ହିଁ ନାହିଁ। ତ ତାପରେ ମୁଁ ଯେଉଁ I patches ଲଗେଇବି, ଦେନ୍ ମଇଶ୍ଚରାଇଜର୍ ଆଣ୍ଡ ସନସ୍କ୍ରିନ୍ ତେବେ ଲଗେଇବା ଦରକାର ନାହିଁ, ଜଷ୍ଟ because ଏବେ ସନ୍ଧ୍ୟା ହେଇଗଲାଣି। ସୋ ମୁଁ ସନସ୍କ୍ରିନ୍ ଲଗେଇବିନି, ଖାଲି ମଇଶ୍ଚରାଇଜର୍ ଲଗେଇକି ମୁଁ ଛାଡ଼ିଦେବି। ତ ଏବେ ମୁଁ ବ୍ଲାକ୍ ହେଡ଼୍ସ ବାହାର କରିସାରିଲିଣି ଆଣ୍ଡ ଏବେ ଆମେ ଲଗେଇବା କ'ଣ ନା ଏମ୍ କ୍ୟାଫିନ୍ର ଏଇଟା ହେଉଛି ଅଣ୍ଡର I patches, because ମୋର ଟିକେ ଡାର୍କ ସର୍କଲ୍ସ ଅଛି, ଟିକେ ନୁହଁ ବହୁତ ଅଛି। ତ ଏଇଟା ହେଲ୍ପ କରେ ଡାର୍କ ସର୍କଲ୍ସକୁ କମେଇବା ପାଇଁ। ସୋ ଏଇଟା ମୁଁ ଆଣିଥିଲି ଆଣ୍ଡ ଏଇଟା ଭଲ କାମ କରୁଛି। ମାନେ ଏମିତି ନୁହଁ କି ମାନେ ଏବେ ଯାଏଁ ମୁଁ ତ ବେଶୀ ୟୁଜ୍ କରେନି, ଏଇଟା ଫର୍ଷ୍ଟ ଟାଇମ୍ ଏଇଟା ମୁଁ ଆଣିଛି ଆଣ୍ଡ ମୋତେ ଟିକେ ରେଜଲ୍ଟ 20% ଦେଖା ତ ଯାଉଛି। ତ ଦେଖାଯାଉ, କଣ୍ଟିନ୍ୟୁ କରିବି ତ କାମକୁ ଆସିବ କି ନାହିଁ। ତେବେ ଏଇଟା ମୁଁ ଲଗେଇବି ଅଣ୍ଡର I, ମାନେ ଏଇଠି ଲଗେଇବି। ତ ଚାଲ ଲଗେଇବା। ଖୋଲିଯାଅ, ଚାଲିଲା। ଏଇଟା ଏମିତି ଆସେ ଏଇଟା ଆଣ୍ଡ ଏଥିରେ ଗୋଟେ ସ୍ପାଚୁଲା ଟାଇପ୍ର ଦିଏ because ଆପଣ ଖାଲି ହାତରେ କାହିଁକି ବାହାର କରିବେ, ତ ମାନେ ତା ହେଲ୍ପରେ ବାହାର କରିପାରିବେ। ଆଣ୍ଡ ଏଇଟା ଏମିତି ଆସେ, ଦେଖେଇ ତ ପାରିବି, କେମିତି ଦେଖେଇବି? ଓକେ, ୱେଟ୍, ଏମିତି ଆସେ। ଆରେ ୟାର, ଏଇଟା ବୋହିଯିବ ନହେଲେ ପାଣିଟା। ମୁଁ ଦେଖେଇଦେବି, ମାନେ ଦେଖେଇଦେବି, ଲଗେଇ ସାରି ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଠିକ୍ ଅଛି। ଗୋଟେ ବାହାର କରୁଛି। ଏମିତି ପରସ୍ତ ଭଳିଆ, ଗୋଟେ ପରସ୍ତ ଭଳିଆ ଥାଏ, 30ଟା ଖଣ୍ଡେ ଥାଏ ନା ପେୟାର I think ବୋଧେ। ତାକୁ ଆମେ ଏମିତି ଲଗେଇବା। ଏଇଟା ଏମିତି ରହିବ, 15-20 ମିନିଟ୍ ଖଣ୍ଡେ ରହିବ because ନହେଲେ କାମକୁ ହିଁ କ'ଣ ଆସିବ ଯଦି 15-20 ମିନିଟ୍ ନ ରଖିବ ଯଦି।
ଏବେ ମୁଁ ଆପଣଙ୍କୁ ଦେଖାଉଛି ଏଇଟା ଦେଖାଯାଏ କେମିତି। ଏଇଟା ଏମିତି ଆସେ, ଏମିତି ଜେଲି ଫର୍ମସ୍ ଭଳିଆ ଥାଏ। ଆଣ୍ଡ ଏଇଟା ଏମିତି ଟିକେ ଅଛି, ଏଥିରେ କ'ଣ ପାଣି ଭଳିଆ ଅଛି, ତ ସେ ପଡ଼ିଯିବ ବୋଲି କାଳେ ସେଥିପାଇଁ ମୁଁ ଦେଖେଇଲିନି। ତ ଏଇଟା ଦେନ୍ ଏଇଟା ମୁଁ ଲଗେଇଲି। ଏଇଟା ଏବେ ମୁଁ ରଖିବି କେତେ, 15-20 ମିନିଟ୍ ଖଣ୍ଡେ ରଖିବି, because ନ ରଖିଲେ ଯଦି ଫାଇଦା ହିଁ କ'ଣ ଯଦି ଏତେ ଲଗେଇବାର? ତାହେଲେ ଏଇଟା ମୁଁ ରଖିବି କେତେ, 10-20 ମିନିଟ୍ ଖଣ୍ଡେ ରଖିବି। ଦେନ୍ ଏଇଟା ସବୁ 10-20 ମିନିଟ୍ ହେଇସାରିଲା ପରେ ବାହାର କରିଦେବି। ଦେନ୍ ଟିକେ ମସାଜ କରିଦେବି, because ମାନେ ଯେତିକି ସବୁ ସେରମ୍ ଅଛି ସେଇଟା ଆବଜର୍ବ ତ ହେବା ଦରକାର ନା। ତ ଏଇଟା ମୁଁ ଲଗେଇଦେବି। ଦେନ୍ ଲିପ୍ ବାମ୍, ସରିଲା ସେତିକି। ତାପରେ ମଇଶ୍ଚରାଇଜର୍ ଲଗେଇକି ତ ମୁଁ ମୋର ବାକି ମେକଅପ୍ ସବୁ ମାନେ କରିବି, because shoot ପାଇଁ। ତାପରେ ସରିଲା। ଦେନ୍ ମୁଁ ଘରେ ମେକଅପ୍ ରିମୁଭ୍ କରିବି, ନହେଲେ ଏଇଠି କରିଦେଇ ପଳେଇବି। ଦେନ୍ ମୋର ସିଟ୍ ମାସ୍କ ମାରିବି, ଦେନ୍ ମୋ ସେରମ୍ ମାରିବି, then again moisturizer, then lip balm, ଖତମ, ସରିଲା। ଏବେ ମୁଁ ମୋର I ପ୍ୟାଚେସ୍ ହଟେଇ ସାରିଲିଣି। ଦେନ୍ ମଇଶ୍ଚରାଇଜର୍ ଲଗେଇ ସାରିଲା ପରେ ମୁଁ ମୋର ମେକଅପ୍ କରିବି, ଦେନ୍ ମୁଁ ସୁଟ୍ କରିବି। ଦେନ୍ ସୁଟ୍ କରିସାରିଲା ପରେ ଘରକୁ ଯିବି, ମାନେ ତଳ ଘରକୁ ଯିବି। ଦେନ୍ ମେକଅପ୍ ହଟେଇକି ମୋ ସେରମ୍ ଲଗେଇବି, ତାପରେ ସିଟ୍ ମାସ୍କ ମାରିବି, ଲିପ୍ ବାମ୍, ଦେନ୍ ମୋର skin care is complete. And ଚାଲ, ଏବେ ମୁଁ ଯାଉଛି ମଇଶ୍ଚରାଇଜର୍ ଲଗାଏ, ଦେନ୍ ମେକଅପ୍ କରେ, ଦେନ୍ ସୁଟ୍ ପରେ ଆପଣଙ୍କ ସହିତ କଥା ହେଉଛି। ଗାଇଜ୍, ମୁଁ ତଳକୁ ଯାଇଥିଲି ଆଉ ମେକଅପ୍ ବଗେରା କରିନି, because ମୋର ଟିକେ କିଛି କାମ ଥିଲା, ତ ମୁଁ ତଳକୁ ପଳେଇଥିଲି ଆଣ୍ଡ ମୁଁ ସୁଟ୍ କରିନି। ସୋ ଏବେ ମୁଁ ମେକଅପ୍ ବଗେରା କରିବି। ଦେନ୍ ସୁଟ୍ କରିସାରିଲା ପରେ ଦେନ୍ ପୂର୍ବରୁ ଯାହା କହିଥିଲି ସେ ସିଟ୍ ମାସ୍କ ବଗେରା ସବୁ ଲଗେଇକିରି ଦେନ୍ ମୋ skin care is complete. And ଟିକେ ଏଡ଼ିଟ୍ ବଗେରା କରିସାରିଲା ପରେ ତାପରେ ମୁଁ ଶୋଇପଡ଼ିବି, because ଜଲ୍ଦି ଉଠିବାର ଅଛି, because event ପାଇଁ ଲେଟ୍ ହେବାର ନାହିଁ। ସୋ ଏବେ ଚାଲନ୍ତୁ ମେକଅପ୍ ବଗେରା କରିନେବା। କମ୍ପ୍ଲିଟ୍ ହେଇସାରିଲାଣି। ଆପଣ ଦେଖିପାରୁଥିବେ, ପୁରା ପିଟାରା ଖୋଲି ବସିଥିଲି ମୁଁ। ଆଣ୍ଡ ମୋର ମେକଅପ୍ କମ୍ପ୍ଲିଟ୍ ହେଇଗଲା। ଦେନ୍ ଏବେ ମୁଁ ସୁଟ୍ କରିବି। ଦେନ୍ ସୁଟ୍ ଖତମ କରିସାରିଲା ପରେ ଆପଣଙ୍କ ସହିତ କଥା ହେବ। ସୋ ଗାଇଜ୍, ମୁଁ ତଳକୁ ଆସି ସାରିଲିଣି ଆଣ୍ଡ ମୋ ମେକଅପ୍ ଦେଖିପାରୁଥିବେ। ତ ମୁଁ ମେକଅପ୍ ଏବେ ଯାଏଁ ଛଡ଼େଇନି। ସେଇଟା ଛଡ଼େଇ ସାରିଲା ପରେ ଦେନ୍ ମୁଁ ଡିନର୍ କରିବି, because ଏବେ ରାତି ବି ବହୁତ ହେଇଗଲାଣି ଆଣ୍ଡ ମୁଁ ଏବେ ଯାଏଁ ଡିନର୍ କରିନି। ଆଣ୍ଡ ଜଲ୍ଦି ଶୋଇବାର ବି ଅଛି, ଆଉ because କାଲି ଗୋଟେ ଇଭେଣ୍ଟ ବି ଅଛି, ସୋ ଜଲ୍ଦି ଶୋଇବାର ଅଛି। ଆଣ୍ଡ ଆପଣ ଏ ମେକଅପ୍ ଜାଣିପାରୁଥିବେ, ମୁଁ ଥିମ୍ ନେଇକି ଗୋଟେ କରିଛି। ତ ଆପଣ ଚାହିଁବେ ଯଦି ଇନଷ୍ଟାଗ୍ରାମରେ ଯାଇକି ଦେଖିପାରିବେ। ଆଣ୍ଡ ୟା, ତ ଏବେ ମୁଁ ମେକଅପ୍ ସବୁ ହଟେଇକି ମୋର ଯେଉଁ ବାକି ଥିଲା ସ୍କିନ୍ କେୟାର ଗୁଡ଼ା, ସେଇଟା ସବୁ କରିସାରିଲା ପରେ ଦେନ୍ ମୁଁ ଡିନର୍ କରିବି। ସୋ ଗାଇଜ୍, ମୁଁ ମେକଅପ୍କୁ ରିମୁଭ୍ କରିସାରିଲିଣି ଆଣ୍ଡ ଡିନର୍ ବି କରିସାରିଲିଣି। ଆଣ୍ଡ ସ୍କିନ୍ କେୟାର ଏବେ ଯେଉଁ ଲାଷ୍ଟ ଦୁଇଟା ଷ୍ଟେପ୍ ଥିଲା, ସେଇଟା ମୁଁ କରିବି। ଦେନ୍ କରିସାରିଲା ପରେ ମୁଁ ବ୍ଲଗ୍ଟାକୁ ଏଇଠି ହିଁ ଶେଷ କରିଦେବି। ଦେନ୍ ଏବେ ମୁଁ ଯାଉଛି, ସେ ଦୁଇଟା ସ୍କିନ୍ କେୟାରଟା କରିସାରିଲା ପରେ ଆପଣଙ୍କ ପାଖକୁ ଆସୁଛି। So guys, my skincare is complete. I'm all set for tomorrow's event and ବହୁତ fresh fresh ଲାଗୁଛି। ଆକ୍ଚୁଆଲି ମୋତେ ରେଗୁଲାର ବେସିସ୍ରେ କରିବା କଥା, but I am so lazy କି ମୁଁ କରିପାରେନି। ଆଣ୍ଡ ମାନେ କରିପାରେନି କ'ଣ, ମାନେ କରିବାକୁ ଇଚ୍ଛା ହିଁ ହୁଏନି। ଲେଜି ପର୍ସନ୍ ସେମିତି ହିଁ ଥାନ୍ତି, ତାଙ୍କୁ ଇଚ୍ଛା ହିଁ ହୁଏନି କିଛି କାମ କରିବା ପାଇଁ। ସୋ ମୁଁ ଆପଣଙ୍କୁ କିଛି ବୋର୍ କରିବିନି, ଏଇ ବ୍ଲଗ୍ଟାକୁ ମୁଁ ଏଇଠି ହିଁ ଶେଷ କରୁଛି। ଆଣ୍ଡ ଆପଣଙ୍କୁ କିଛି ବି ଶିକାୟତ ଅଛି କି ମୁଁ କିଛି ଇମ୍ପ୍ରୋଭାଇଜ୍ କରିବି, ମାନେ ମୋ ଭିଡ଼ିଓରେ କି କିଛି ମଡ଼ିଫାଏ କରିବି, ରେକ୍ଟିଫାଏ କରିବି, so let me know in the comment box. ମୁଁ ତାକୁ ନିଶ୍ଚୟ ମତଲବ କରିବି, ଭଲସେ ଭଲ ଆଡ଼ୁ କରିବି। ଆଣ୍ଡ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିଦେବେ ଆଣ୍ଡ ଯେତେ ପାରୁଛନ୍ତି ସେତେ ସେୟାର ବି କରିବେ, because ଆପଣଙ୍କ ସପୋର୍ଟ ଆଣ୍ଡ ଭଲ ପାଇବା ସବୁବେଳେ ମୋ ପାଇଁ ଦରକାର। ଆଣ୍ଡ ଆଉ କ'ଣ କହିବି? ସୋ ମୁଁ ଏଇ ଭିଡ଼ିଓଟାକୁ ଏଇଠି ରଖୁଛି and thank you so much for watching this video. Bye.